ହଁ, ମୁଁ ଏଇଠି ଦେଖାଉଥିଲେ ଏଇଠି।
ସାବାଇସ୍, ପୁରା ହାଟ ଖୋଲି ଦେଇଛ ଆଉ, ନାଇଁ କି?
ଦେଖିଲେ ଦେଖିଲେ, ମାଲ ଏ ପୁରା ସେଟିଂରେ, ହଁ, ଭିଡ଼ିଓ କରି କରିଛି।
ପୁରା ହାଟ ଏଠି କରିଦେଇଛ ପୁରା ଆଉ। ଏମିତି ଆମ ପକେଟ ସବୁ ଖାଲି କରୁଛ ସବୁ ପଇସା ସକାଳୁ ସକାଳୁ ଆସିକି ଆଉ।
ମ୍ୟାଡ଼ାମ ତ ନେଉନାହାନ୍ତି ଆଉ।
ଏ କୋଉ ଲୁଗା ସବୁ?
ସବ କଷ୍ଟଲି, ସବ ବନାରସୀ ଫ୍ୟାନ୍ସି ଅଛି। ସେଗୁଡ଼ା ଇଏ ବ୍ଲାଉଜ ପିସ୍ରେ ଅଛି।
ମୁଁ ନା ହେଇପା ଏଥର।
ହଁ, ସେଇଟା ଯେ ଆପଣ କହୁଛନ୍ତି, ସେଇଟା ଭଲ ସୂତାଟା।
ସେଗୁଡ଼ା ଇଏ ଲୁଗା, ସେଗୁଡ଼ା ସିଏ ଲୁଗା ଆଉ।
ଏଇଟା ତ ଭଲ ସୂତାଟା ଟିକେ ନାହିଁ ହେଲା, ସେଇପାଇଁ ଆପଣଙ୍କୁ ଦଉନାହିଁ, ସେମାନେ ପସନ୍ଦ କରିବେନି।
वो नीचे वाला जो है, उसका नीचे, उसका नीचे वाला, हाँ, ଏଇ ତଳେ ତଳେ।
ଏ
ସେଇଟା ନୁହଁ, ତା ତଳେ। ଭାରି ଲୁଗା ରଖୁଛି।
ନଉନି।
ନାଇଁ ମ, ଯୋଉ ସକାଳେ ସାବିତ୍ରୀ ତୋଟା ଯାଇଥିଲା।
ସେଇଟା।
ଏ ନାଲି, ଏଇଟା କ'ଣ କହନ୍ତି, ବାଇଗିଣୀ।
ଏଇଟା ମେହେନ୍ଦି କଲର।
ଭଲ ଚିହ୍ନିଛି ଆଉ, ସେ ନେଇକି ରଖୁଛୁ।
ସବୁ ଜାଣିଛି।
ଯେତେବେଳେ ଲୁଗା ବାଲା ଆସିଲେ, ମାନେ ଭାଇନା ଆସିଲେ, ଆମ ବୋଉ ସବୁବେଳେ କମ୍ପ୍ଲେନ୍, ଲୁଗା କଣ ନା କଣଟା ରଖ।
କୋଉଟା ନେବି, କଣ କରିବି।
ଦେଖୁନ, ଗଦା ହେଇଛି, ହେଲେ ସେ ବାଛୁଛନ୍ତି।
ଆଖୁ ବାରିରେ ତମେ ପୁରେଇ ଦେଇଛ ଆଉ। ଆଖୁ ବାରି ଦେଇଛ, ଆଖୁ ଗଛ।
ସେ ବୋଉଟା ଗୋଟେ ନବ, ଗୋଟେ ଦେଖିବେ।
ଏଇଟା ଭଲ ଲାଗୁନି?
ସେଟା।
କୋଉଟା?
ସେଇଟା ବା ମ୍ୟାଡ଼ାମ ପାଇଁ ଭଲ ଲାଗୁନି?
ଆ ତଳେ ଗୋଟେ ଲୁଗା ଥିଲା, ବଢ଼ିଆ ବଢ଼ିଆ ଲୁଗାଟା।
ଶାଢ଼ୀ ନା ଲୁଗା?
ଲୁଗା।
ଏଇଟା ମ୍ୟାଡ଼ାମ, ଏଇଟା ନିଅନ୍ତୁ ଆଜ୍ଞା। ଏଇଠି ଗୋଟେ ନିଅନ୍ତୁ।
ଆମ ଭାଇନା ଆମର ପ୍ରତି ସପ୍ତାହ ଥରେ ଆସିବେ ଆଉ ଘରେ
ଫ୍ରି।
ଘରେ ହେଉଛି।
ପୁରା ଅଫର, ବଢିଆ ଅଫର।
ଯଦି ନଦେଲ ଭାଇନା କହିଲେ ଗୋଟେରେ ଗୋଟେ ଫ୍ରି, ଯଦି ନଦେଲେ ଆଜି ଏଇଠି ଯାଇପାରିବେନି।
ଆଜ୍ଞା, ଆପଣ ପାଇଁ। ଆଜ୍ଞା, ଆମେ ପରା ଅଫର ଦଉଛି ଆଉ ଯାଇପାରିବେନି।
ଏ ରଜ ଅଫର, କୋଉ ଇଏ କୋଉ ଅଫର ଦଉଛନ୍ତି ଆଉ, ରଥଯାତ୍ରା ଅଫର ଆଉ।
ପୁରା ରଜରେ ପୁରା ଝାକାସ ଅଫର।
ଗୋଟେ ଶାଢ଼ୀରେ ଗୋଟେ ଶାଢ଼ୀ ଫ୍ରି, ନାଇଁ କି?
ଆଜ୍ଞା।
ସିଏ ଏଇଟା କହି ଆଇଲେଣି ବର୍ଷେ ହେଲା, କିନ୍ତୁ ଦବାର ନାହିଁ।
ଦଉଛି।
ମୋ ଝିଅ କହିଲା ଜେଜେ ଡାକୁଛନ୍ତି, କଣ ଗୋଟେ ଏଜେଣ୍ଟ କାମ ଅଛି।
ମାନେ ଅର୍ଜେଣ୍ଟ କାମ ତୋର ଏଜେଣ୍ଟ କାମ। ଜେଜେ ବି କହିଲା ଏଜେଣ୍ଟ କାମ, କହିଲା ଏଜେଣ୍ଟ ଅଛି। କ'ଣ ଅର୍ଜେଣ୍ଟ?
ଏଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କହୁବେ ଲୁଗାର ବହୁତ ଡ୍ରେସ୍।
ରଖିଲ ରଖିଲ।
ସେ ଦେଖାନ୍ତୁ ଭାଇ, ଆହୁରି ଦିଟା ବ୍ୟାଗ ଅଛି ବା ତଳେ।
ନା, ସେଗୁଡ଼ା ଦେଖେଇ ଦେଇଛି।
ତ ଭଲ ଲୁଗାର ଭିତରେ ରଖିଛ ଆଉ।
ଆଜ୍ଞା, ଏଇଟା ସେଇ ନେଲି ନା?
ଆଉ ତମ ଲୁଗା ଦେଖଉଥା, ପେଣ୍ଟ ପକେଟରୁ ମୋର ପଇସା ଖାଲି କରଉଥା, ଏଇପରି ନୀଳା ଲାଗିଥାଉ। ଅର୍ଡ଼ର କ'ଣ ମୋର ଗରାକିନା, ତମେ ତ ବିକୁଛ ବୋଲି ତମ ଲୋକ ସବୁ ଯାଇନି, ତମେ ଦବ ଆଉ। ଏଇଟା କୋଉ ଲୁଗା ଏଇଟା? ଭାଇନା ବଢ଼ିଆ ବଢ଼ିଆ ଲୁଗା ସବୁ ଆଣିଛନ୍ତି।
ବଢିଆ ଲାଗୁଛି।
ଝାକାସ ଲୁଗାଟା ଏଇଟା ହେଇଛି, ବଢ଼ିଆ ଲୁଗା ହେଇଛି ଏଇଟା।
ଭଲ ଲାଗୁନି ଏଇଟା?
ଆଉ ମସ୍ତ ଲାଗୁଛି ଲୁଗାଟା।
ସେଇଟା ବା କହୁଥିଲି ଦେଇ ପାଇଁ ରଖିବାକୁ, କିନ୍ତୁ ରଖିଲାନି।
ଝାକାସ ହେଇଛି ଲୁଗାଟା।
ଏ ଗୋଟେ ନାଲିଟା ଥିଲା।
ଆଉ ରଖିଦୁନ ଏଇଟା।
ହଁ ମ୍ୟାଡ଼ାମ, ଏଇ ନାଲିଟା ଅଛି, ଏଇଟା ରଖ। ହଁ ମ୍ୟାଡ଼ାମ।
ନା, ନାଲି ହେଇଟା ସେଇଟା ଗୋଟେ ଅଛି ଆମର।
ଏଇଟା ଅଛି ଗୋଟେ।
ଏଇଟା ଅଛି, ଏମିତି ଆଇଛି, ମାନେ ଏଇ କପଡ଼ା କିନ୍ତୁ ଅଲଗା ଡିଜାଇନ ଆଉ।
ବୋଉ କହୁଛନ୍ତି ବୁଢୀ।
କୋଉଟା? ଆଉ ଝାକାସ ଲାଗୁଛି ଏଇଟା।
ମୋଟା ଲୁଗା ପିନ୍ଧିବ କେତେ ଆଣିବ, ପକେଇ ଦଉଛ। ଦିଟା ଲୁଗା ଥୁଆ ହେଇଛି ନା ନାଇଁ?
ଆଉ ଇଏ ବାଲା?
ଏଇଟା ବୋଉକୁ ଗୋଟେ ଦେଇଛି ବା ପିନ୍ଧିଲେ।
ନାଇଁ, ମତେ ଦେଖେଇବ ସେଇ ପ୍ୟାକେଟଟା।
ହଁ, ଦେଖେଇବି।
ନେ ନେ।
ହଁ, ବାହାର କରି ସବୁ ଦେଖିଲେ ସିନା ତମେ ବେପାର କରିବ। ତମେ ଜାକି ଜାକି ଆଉ କାହା ପାଇଁ ରଖିଛ ବୋଧେ ଆଉ।
ଆଉ ଆହୁରି ବଡ଼ ମହାଜନ ଅଛି ନା ଆଉ।
ଆମେ ତାମାନେ ଆମ ଠାରୁ ବଡ ଅଛନ୍ତି।
ନାଇଁ, ପ୍ରଥମେ ହେଉଛି ତମଠୁ ତମ ହାତ ବହି ନେଲା ପରେ ଯୋଉଠି ଯିବେ।
ଓହୋ। ଭଲ ଲାଗୁଛି।
ହଁ, ଏଞ୍ଜେଣ୍ଟ।
ଭାରି ଦୋକାନ ବନ୍ଦ
ମୋ ଝିଅ କହିଲା, ମା, ଜେଜେ ଡାକିଲେନି, ଯାହା କହ ଏଜେଣ୍ଟ କାମ ଅଛି। ଅର୍ଜେଣ୍ଟ କହିଲା, ଏଜେଣ୍ଟ କାମ ଅଛି।
ଦେଇ ଦେଖି ଯା।
ସକାଳୁ ଚୁଡ଼ା କଦଳୀ ଆଉ ଚିନି ଲୁଣ ପକେଇ ଚକଡ଼ା ହେଇକି ହେଇଛି ଏଇଟା। ଚୁଡ଼ା ମୋର ବେଷ୍ଟ ଖାଦ୍ୟ। ଆଉ ପେଟ ଥଣ୍ଡା ରହିବ। ଚାଲିଲେ ପେଟ ଥଣ୍ଡା କରିବାକୁ। ଆଉ ଏଠି ଚାହା ଏଟା ଆମେ ତ ଜାଣନ୍ତି, ଏଇଟା ଆପଣ ଜାଣିଥିବେ। ଆଉ ଦେଖନ୍ତୁ ବର୍ତ୍ତମାନ ଚକୁଳିରେ କେତେ କଣା। ମୋ ପାଇଁ ପୁରା ଖାଇବା ପୁରା ପ୍ରସ୍ତୁତ କରିକି ସକାଳୁ ଥୋଇଦେଲାଣି। ଆଉ ଲୁଗାପଟା କିଣା କିଣି ତାଙ୍କର ଚାଲିଛି। ଲୁଗା କିଣା କିଣି ସରିଲାଣି, ରୋଷେଇ ବି ଅଧା ସରିଗଲାଣି। ତାପରେ ମୋ ପାଇଁ ବି ଚୁଡ଼ା ଆଉ ଚଉଡ଼ି, ଆମର ଚକୁଳି ବିରି ଅରୁଆ ଚାଉଳରେ ପଡ଼ିକି ସେ ଚକୁଳିଟା ହୁଏ ଚକୁଳି। ଆଉ ଚା ତ କରିଦେଇଛି, ଖିଆ ଚାଲିଛି। ଆଉ ଖାଇସାରିଲା ପରେ ତାପରେ ପେଟ ଟିକେ ଥଣ୍ଡା ହେଇଯିବ। ଆଉ ଦୋକାନ କାମ ସାରି ତାପରେ ପୁଣି ଯିବୁ, ଟିକେ ରିଲ୍ସ ଗୋଟେ ବନେଇବାକୁ ଯିବୁ। ଆଉ ନା ଏବାଟେ ମୋ ପାଇଁକା ଭଲ ଭଲ ଖାଇବାକୁ ବନେଇଲା, ମନ ଯେମିତି ମୋର ଥଣ୍ଡା ରହିବ। ସେ ବାଟେ ମୋ ମନି ପର୍ସ ଟଙ୍କା ପଇସା ମୋର ପଇସା ବର୍ତ୍ତମାନ ଖାଲି କରିକି ଲୁଗା କିଣିବ। ଆଉ ସବୁ ମୋର ସାରିଦବ ସାରିଦବ ମୋର, କ'ଣ କରିବା? ମାନେ ଚକୁଳି କରିଦେଲା ଆଉ ଚାହା କରିଦେଲା ଆଉ ଚୁଡ଼ା କଦଳୀ ଫଦଳୀ ପକୋଡ଼ି ଗୋଟେ ଚକଡ଼ା ଚକଡ଼ା ଚକଡ଼ି କରିଦେଇକି ସକାଳୁ ଥୋଇଦେଲା, ପେଟ ମୋର ଥଣ୍ଡା। ଚାରେ ଚକୁଳିଟାକୁ ପୁରା ଚା ଏତେ ଦେଇଛି ଏକାଥରେ, ଏଥିରେ ମାନେ ସମସ୍ତେ ବୁଡ଼ିଯିବେ, ସମସ୍ତେ ବୁଡ଼ିଯିବେ ଚକୁଳିରେ। ବର୍ତ୍ତମାନ ସେ ମୋ ଚାରେ ଚକୁଳିଟାକୁ ବୁଡ଼େଇ ଦେଲି। ଆଉ ଖାଇବା ଟିକେ ଦେଖିବା କେମିତି ଲାଗୁଛି। ଆଉ ଭଲ ଲାଗୁଛି। ବର୍ତ୍ତମାନ ସରିନି? ହଁ। କୋଉରା? ହଁ, ଏରା ଏତେ ବାଗ ଲାଗୁନି।
ଆଉ ଏଇଠି ଦେଖୁନାହାନ୍ତି। ଏଇଟା ପିନ୍ଧିଥିଲି, ନହେଲେ ଏଥିରେ ଦେଖିବି।
ବାଗ ଲାଗୁନି କଲର। ଏଇ କଲରଟା ଦେଖିଟା।
ଏଇଟା।
ହୁଁ, ଏଇଟା ଦେଖି।
ଭଲ ଡିଜାଇନ। ଏ ଡିଜାଇନ ଏଠି କେଉଁ ପିନ୍ଧିନି। ଭଲ ଡିଜାଇନଟା, ଏ ଡିଜାଇନଟା ଖରାପ ଲାଗୁଛି।
ନା, ଏଇଟା ଭାଇ, ଏଇଟା ଇଏ ଲୁଗାଟା ବୟସ୍କ ଲୁଗାଟା। ଏଇଟା 60-70 ବର୍ଷ ଲୁଗାଟା ବା।
60-70।
ରାନୀ, ଝଡ଼ ଝଡ଼ ଖା।
ଲୁଗା ବାଛି ଆଣିବ ନା ଆଉ। ଏଇଟା ଦେଖିଲେ ଏଇଟା।
ମୁଁ କଣ କହିଥିଲି?
ଡାଇବେଟିସ୍ ହେଇଯିବ।
ମାନେ ଚିନି ପକେଇଥିଲ?
ଚିନି ଅଳ୍ପ।
ତମେ ମନା କରିଦେଲେ, ନାଇଁ ଆମେ ଚିନି ପକେଇନେ।
ମିଠା ହେଇନଥିଲା।
ନାଇଁ ବା।
ମିଠା ହେଇଗଲାଣି।
ଏ ଛୁଆ ମା ହେଇଗୁଡ଼ା ଧରିଥିଲି।
ଚାଲ ହବା। ଆଉ ଚାଲ।
କଣ ଖାଇଲେ?
ହଁ, ଖାଇଲି, ଏଇଟା ଖାଇଲି।
ହେଇଛି, ଖାଇନି।
ଖାଇଲେ ଟିକେ ଯୋଉ ମିଠା ଟିକେ କମିଯାଇଛି ଆଉ।
ଏବେ ମୁଁ ଆଣୁଛି।
ନା, ଥାଉ ଥାଉ ଥାଉ, ମିଶିରି ପକେଇ ଖାଇବୁ?
ମିଶିରି ଅଛି, ମିଶିରି ପକେଇ। ଚିନି ଅଳ୍ପ ପକେଇକି ମିଶିରି ପକେଇବା।
ହଁ। ତମେ ମତେ ଭଲ ପାଅ କେତେ, ସେ କଥା ମୁଁ ଜାଣେ ନା। ସେ
କହିହବ ନାହିଁ ଭଲ ପାଏ ମୁଁ କେତେ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଗୀତ ତୋର ମନେ ପଡୁନି। ବୋଲ। ଏଇ ଝୁମା ଝୁମା ଯାଜପୁର ଗାଁରେ। ବାବୁ ତା ତାରା ଗଣୁତା, ମୁଁ ବର୍ତ୍ତମାନ ଯାଉଛି। ତୁ ତ ଏଇ ଭିଡ଼ିଓ ଆଇଲାଣି, ତୁ ତ ଚତକ ଭଳିଆ ରହିଯିବୁ ଆଉ। 4, 3, 2, 1, start now.